I'm really sorry Mithu ବାବୁ, ମୋ ପାଇଁ ତମ ଦେହ ଖରାପ ହେଇଗଲା।
ଉର୍ଭି ସତରେ ଗିଲ୍ଟି ଫିଲ୍ କରୁଛନ୍ତି ଆଉ ସେଇଥିପାଇଁ ସେ ତମ ପାଇଁ କିଛି ସ୍ପେଶାଲ କରିବାକୁ ଯାଉଛନ୍ତି, ଯାହା ଲାଲି ପିଇସୀମା କହିଛନ୍ତି।
କ'ଣ କହିଛନ୍ତି?
ସେଇଟା ତ ମୁଁ ଜାଣିନି, କିନ୍ତୁ ପିଉସୀ ମା ଯାହା କହିଛନ୍ତି ସେଇଟା ବନେଇବାକୁ ହବ।
ଏବେ ଉର୍ଭିଙ୍କ ପାଳି ନିଜକୁ ପ୍ରୁଭ୍ କରିବାକୁ ଯେ ସେ ତୁମକୁ କେତେ ଭଲ ପାଆନ୍ତି। ମୋତେ କାହିଁକି ଏମିତି ଲାଗୁଛି ଲାଲି ପିଇସୀମା ଉର୍ଭିଙ୍କ ଦ୍ୱାରା ଏମିତି କିଛି କରିବାକୁ ଯାଉଛନ୍ତି ଯାହା ଉର୍ଭିଙ୍କ ଉପରେ ଭାରି ପଡ଼ିବ।
କେତେବେଳୁ ହେଲାଣି ଖାଲି ଠିଆ ହେଇଛି। ମତେ ପ୍ଲିଜ୍ କିଏ କହିବେ ମତେ କ'ଣ କରିବା ପାଇଁ ପଡ଼ିବ?
ଏ ତୁ ହୁକୁ ହୁକୁ କାହିଁ ହଉଛୁ ମ?
ଏମିତି କ'ଣ ଅଛି ଯେ ଆପଣ ଆଗରୁ ଜଣାଉନାହାନ୍ତି?
ତୁ ତ ନିଜେ ଆଖିରେ ଦେଖିଲେ ସବୁ ଜାଣିପାରିବୁ। ଖାଲି ତ ପିଇସା ଚାଲି ଆସନ୍ତୁ।
ପିଇସା, ମୁଁ ଯାହା ଭାବୁଛି ଇଏ କ'ଣ ସେଇଆ?
ଏକଦମ 100% ଠିକ।
ବ ବ ଏଇଠି, ବ ବ ବ। ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ ପ୍ଲିଜ୍, ଛାଡ଼, ଛାଡ଼ କହୁଛି ନା।
ଇଏ କ'ଣ, ଉର୍ଭି ମ୍ୟାଡ଼ାମ ଗୋବରରେ ଘଷି ପାରୁଛନ୍ତି? ଉର୍ଭି ମ୍ୟାଡ଼ାମ!
ମିଠୁ ବାବୁ,
ତମକୁ କହିଥିଲି ନା କ୍ରଚେସ୍ ଧରି ଚାଲିବାକୁ ଚେଷ୍ଟା କର, ଆଉ ତୁମେ କରିପାରିବ।
ଆଉ ଯଦି ମୁଁ ପଡ଼ିଯାଏ ତାହେଲେ?
ମୁଁ ଅଛି ନା ତମକୁ ଧରି ନେବା ପାଇଁ।
ପକ୍କା?
ହଁ, ମୁଁ ଅଛି ତମକୁ ସମ୍ଭାଳିବା ପାଇଁ।
ଏଠି ବାସ୍ ବାସ୍ ବାସ୍, ଆଉ ନାହିଁ।
ନାଇଁ, ତମକୁ ଆଉ ଗୋଟେ ରାଉଣ୍ଡ କରିବାକୁ ପଡ଼ିବ, ଚାଲ।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ମୁଁ ଏ କ'ଣ ଶୁଣୁଛି?
କ'ଣ ମମ୍?
ତୁ ରକ୍ଷାବନ୍ଧନ ସେଲିବ୍ରେଟ୍ କରିବାକୁ ଏଥର ପ୍ରଧାନ ଘରକୁ ଯାଉଛୁ?
ହଁ।
ମୁଁ ଚାହୁଁଛି କି ମୋ ପରିବାରର ସମସ୍ତେ ମୋ ଘରେ ରାକ୍ଷୀ ମନେଇବେ।
ମମ୍, ଇଏ
ତୁ ମୋତେ ପଚାରିବାଟା ଇମ୍ପୋର୍ଟାଣ୍ଟ ଭାବିଲୁନି?
ମାମି, ତମେ କ'ଣ କହୁଛ? ତମେ ପୁଣି ତୁ ବ୍ଲେମ୍ କରୁଛ?
ଆରା, ମୋର କିଛି ଶୁଣିବାର ନାହିଁ। ରକ୍ଷାବନ୍ଧନ ମୋ ଘରେ ସେଲିବ୍ରେଟ୍ ହବ, ପ୍ରଧାନ ଘରକୁ କେହି ଯିବ ନାହିଁ।
ମୁଁ କ'ଣ ଶୁଣୁଛି ମିଠୁ, ତୁ ଗାଁକୁ ଯିବା ପାଇଁ ରେଡ଼ି ହେଇସାରିଛୁ?
ମୁଁ ଗାଁକୁ ଯିବି ବୋଲି ସ୍ଥିର କରିସାରିଛି। ଉର୍ଭି ମ୍ୟାଡ଼ାମକୁ ନେଇ ମୁଁ ଗାଁକୁ ଚାଲିଯିବି।
ଦାମିନୀ କ'ଣ ଟିକେ ରାଗରେ କହିଦେଲା ଆଉ ତମମାନେ ପେଡ଼ି ପିଟୁଲା ଭଳି ବାହାରି ପଡ଼ିଲ।
ମୁଁ ଏ ନିଷ୍ପତ୍ତି ଖୁଡ଼ିଙ୍କ କଥାରେ ନେଇନି। ଏହାର କାରଣ ହେଉଛନ୍ତି ପିଇସି ନାନୀ। ଉର୍ଭି ମ୍ୟାଡ଼ାମ ଏ ଘରକୁ ଆସିଲା ଦିନଠୁ ସେ ତାଙ୍କ ପଛରେ ଲାଗିଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ସେଇଥିପାଇଁ ପରିବାର ଲୋକ ସମସ୍ତେ ହଇରାଣ ହେଉଛନ୍ତି। ଆଉ ସମସ୍ତେ ହଇରାଣ ହେବା ଅପେକ୍ଷା ମୁଁ ଉର୍ଭି ମ୍ୟାଡ଼ାମକୁ ନେଇକି ଗାଁକୁ ଚାଲିଯିବି।
ଇତିଶ୍ରୀ, ଗୋପାଳଙ୍କ ଗିଫ୍ଟଟା ଠିକ୍ସେ ପ୍ୟାକ୍ କରିଦେବ।
ମମ୍, କାକାଙ୍କୁ କହିବା କିଛି ଦରକାର ନାହିଁ, ମୁଁ ନିଜେ ଗିଫ୍ଟ ପ୍ୟାକ୍ କରିଦେବି।
ଓକେ, ଠିକ୍ସେ କରିବ।
ଇତି, ମିଠୁ ଭାଇ ବୋଧେ ବାହାରେ ଅଛନ୍ତି, ମୁଁ ବି ସେଇଠିକି ଯାଉଛି। ତୁମେ ଗୋଟେ କାମ କର, ଗିଫ୍ଟ ପ୍ୟାକ୍ କରି ବାହାରକୁ ଆସ। ହଁ।
ଆରେ ଇତିଶ୍ରୀ, ଧନର ଗିଫ୍ଟ ପ୍ୟାକ୍ କରୁଛୁ? ଗୋଟେ କାମ କର, ସେଥିରେ ଗୋଟେ ରିବନ୍ ବାନ୍ଧିଦେ।
ମମ୍, ଏଥିରେ ତ ରିବନ୍ ନାହିଁ।
ନିକି ରୁମ୍ରେ ଦେଖ, ତା ଷ୍ଟଡି ଟେବୁଲ୍ ଡ୍ରରେ ଥିବ।
ମୁଁ ଏବେ ଯାଇ ଆଣୁଛି।
ଇତିଶ୍ରୀ ପ୍ରଧାନ, ଭଲର ପ୍ରତିମୂର୍ତ୍ତି ହେବାକୁ ବସିଛୁ ନା? ସମସ୍ତେ ତୋ କଥା ମାନୁଛନ୍ତି। ଏବେ ତୁ ଦେଖ ମୁଁ କେମିତି ସମସ୍ତଙ୍କ ନଜରରେ ତୋତେ ତଳକୁ ପକେଇ ଦଉଛି।
ଆରେ ଧନ ଭାଉଜ, ଗିଫ୍ଟ ଗୁଡ଼ା ନେଇ କୁଆଡ଼େ ଯାଉଛ? ଟିକେ ଦେଖାଅ ନା ଭାଇମାନେ ତମକୁ କ'ଣ ଗିଫ୍ଟ ଦେଇଛନ୍ତି।
ଏ ମୋଟା ବି ଖୋଲ। ଇଏ କ'ଣ ଇତି? ଇଏ କୋଉ ବ୍ୟାଙ୍ଗଲ୍ସ? ମମ ତ ଏ ବ୍ୟାଙ୍ଗଲ୍ସ ଦେଇନଥିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।